ମହାରାଜାଙ୍କ ବାଳକ ଉଚ୍ଚ ବିଦ୍ୟାଳୟ ପରିସରରେ ବ୍ରହ୍ମପୁର ସମବାୟ କେନ୍ଦ୍ରୀୟ ବ୍ୟାଙ୍କର ତିନି ଗୋଟି ଜୋନ୍ ପାଇଁ ନିର୍ବାଚନ ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିଠାରେ ଥିବା ବ୍ରହ୍ମପୁର ସମବାୟ କେନ୍ଦ୍ରୀୟ ବ୍ୟାଙ୍କର ତିନି ଗୋଟି ଜୋନ୍ ପାଇଁ ଆଜି ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଜେଡି ଓ ବିଜେପି ସମର୍ଥିତ ପ୍ରାର୍ଥୀମାନଙ୍କ ମଧ୍ୟରେ ମୁହାଁମୁହିଁ ଟକ୍କର ହୋଇଥିବାର ଜଣାପଡ଼ିଛି। ଆଜି ପାରଳାଖେମୁଣ୍ଡିଠାରେ ଥିବା ମହାରାଜାଙ୍କ ବାଳକ ଉଚ୍ଚ ବିଦ୍ୟାଳୟ ପରିସରରେ ଶାନ୍ତି ଶୃଙ୍ଖଳାର ସହ ତିନି ଗୋଟି ଜୋନ୍ ଯଥା ଗୋସାଣୀ ବ୍ଲକର ଗୋସାଣୀ ଓ ଉପଲଡ଼ା ଏବଂ କାଶୀନଗର ବ୍ଲକର କାଶୀନଗର ଯଥାକ୍ରମେ 13, 14 ଓ 15 ନମ୍ବର ଜୋନ୍ ପାଇଁ ନିର୍ବାଚନ ହୋଇଥିଲା। ଏଥିରେ ବିଜେଡି ସମର୍ଥିତ ପ୍ରାର୍ଥୀମାନେ ହେଲେ ଆର୍ ଜ୍ୟୋତି, ବି ଧନଞ୍ଜୟଲୁ ଓ ୱାଇ ରାମଚନ୍ଦ୍ର ରାଓ ଏବଂ ବିଜେପି ସମର୍ଥିତ ପ୍ରାର୍ଥୀମାନଙ୍କ ମଧ୍ୟରେ କେ କିରଣ କୁମାର, ବସନ୍ତ ପଟ୍ଟନାୟକ ଓ ମନୀଷ କାର୍ଜୀ। ତିନିଟି ଜୋନ୍ରେ 250ରୁ 260 ସଦସ୍ୟ ତଥା ଭୋଟର ରହିଥିବା ବେଳେ 13 ନମ୍ବର ଜୋନ୍ରେ 210 ଜଣ, 14 ନମ୍ବର ଜୋନ୍ରେ 235 ଜଣ, 14 ନମ୍ବର ଜୋନ୍ରେ 235 ଜଣ ଏବଂ 15 ନମ୍ବର ଜୋନ୍ରେ 211 ଜଣ ମତ ସାବ୍ୟସ୍ତ କରିଥିଲେ। ମତଦାନ ପାଇଁ କଡ଼ା ସୁରକ୍ଷା ବଳୟରେ ବ୍ୟବସ୍ଥା ହୋଇଥିବାର ଦେଖିବାକୁ ମିଳିଥିଲା। ଏଆର୍ସିଏସ୍ ହରିହର ସେଠଙ୍କ ପରିଚାଳନାରେ ସମସ୍ତ ନିର୍ବାଚନ ପ୍ରକ୍ରିୟା ଶାନ୍ତି ଶୃଙ୍ଖଳା ଭାବେ ସମାପନ ହୋଇଥିବାର ଜଣାପଡ଼ିଛି। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ନିମନ୍ତେ ଗଜପତି ଆରକ୍ଷୀ ଅଧୀକ୍ଷକ ଶ୍ରୀ ଜୟରାମ ଶତପଥୀଙ୍କ ନିର୍ଦ୍ଦେଶକ୍ରମେ ପାରଳାଖେମୁଣ୍ଡି ଏସ୍ଡିପିଓ ଶ୍ରୀ ରାମକୃଷ୍ଣ ପତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗୁରାଣ୍ଡି ଥାନା ଅଧିକାରୀ ରବୀନ୍ଦ୍ର କୁମାର ପାତ୍ର, କାଶୀନଗର ଥାନା ଅଧିକାରୀ ଶ୍ରୀ ସୁଶାନ୍ତ କୁମାର ସାହୁ ପ୍ରମୁଖଙ୍କ ସମେତ ବ୍ୟାପକ ପୋଲିସ ମୁତୟନ ହୋଇଥିବାର ଦେଖିବାକୁ ମିଳିଥିଲା। ନିର୍ବାଚନ ସମାପନ ପରେ ସମସ୍ତ ଭୋଟ ବକ୍ସଗୁଡ଼ିକୁ କଡ଼ା ସୁରକ୍ଷା ମଧ୍ୟରେ ଗଣତି ପାଇଁ ବ୍ରହ୍ମପୁର ଅଭିମୁଖେ ପଠାଇ ଦିଆଯାଇଥିବାର ଜଣାପଡ଼ିଛି। ଏହି ନିର୍ବାଚନ ସମୟରେ ସ୍ଥାନୀୟ ହାଇସ୍କୁଲ ଛକଠାରେ ଉଭୟ ବିଜେଡି ଓ ବିଜେପିର ବହୁ ନେତାମାନେ ଉପସ୍ଥିତ ରହି ନିଜ ନିଜର ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ନିବେଦନ କରୁଥିବାର ଲକ୍ଷ୍ୟ କରାଯାଇଥିଲା।